ଦୁଷ୍କର୍ମ ଅଭିଯୋଗରେ ଏବେ ମିଳିଛି ଆଜୀବନ କାରାଦଣ୍ଡ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ତଥା ହାସନାର ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଶନିବାର ଦୁଷ୍କର୍ମ ଅଭିଯୋଗରେ ବେଙ୍ଗାଲୁରୁର ଏକ ସ୍ୱତନ୍ତ୍ର ଅଦାଲତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ରେବନ୍ନାଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ବି ଲଗାଯାଇଛି। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ରେବନ୍ନା କୋର୍ଟରେ କାନ୍ଦି କାନ୍ଦି କମ୍ ଦଣ୍ଡ ପାଇଁ ନିବେଦନ କରିଥିଲେ। ସୂଚନା ରହିଛି, ଜଣେ 47 ବର୍ଷୀୟ ଘରୋଇ ସହାୟିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶୁକ୍ରବାର ରେବନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ରେବନ୍ନା ଦୁଷ୍କର୍ମ, ଯୌନ ନିର୍ଯାତନା, ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଅନୁଯାୟୀ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ ଗିରଫ ହେବାର ପ୍ରାୟ 14 ମାସ ପରେ ଏବଂ ଶୁଣାଣି ଆରମ୍ଭ ହେବାର 8 ସପ୍ତାହ ମଧ୍ୟରେ ବିଚାରପତି ସନ୍ତୋଷ ଗଜାନନ ଭଟ୍ଟ ଏହି ରାୟ ଶୁଣାଇଛନ୍ତି। ତେବେ 2024ରେ ରେବନ୍ନାଙ୍କ ନିର୍ବାଚନ ମଣ୍ଡଳୀରେ ଅଶ୍ଳୀଳ ଭିଡିଓ ଥିବା ଶତାଧିକ ପେନ୍ ଡ୍ରାଇଭ୍ ପ୍ରସାରିତ ହେବାର କିଛି ସମୟ ପରେ ସେ ଜର୍ମାନୀ ପଳାଇଥିଲେ। ନିର୍ବାଚନ ପରେ ସେ ଭାରତ ଫେରିଥିଲେ ଏବଂ ମେ 31ରେ ବେଙ୍ଗାଲୁରୁ ବିମାନ ବନ୍ଦରରେ ତାଙ୍କୁ ଗିରଫ କରାଯାଇଥିଲା। ଏପ୍ରିଲ ମାସରେ ମହୀଶୂର ନିକଟସ୍ଥ ଏକ ଫାର୍ମ ହାଉସ୍ରୁ ଉଦ୍ଧାର ହେବା ପରେ ବର୍ତ୍ତମାନର ମାମଲାର କେନ୍ଦ୍ରରେ ଥିବା ମହିଳା ଜଣକ ପୁଲିସରେ ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ରେବନ୍ନାଙ୍କ ବିରୋଧରେ ଅଭିଯୋଗ ରୋକିବା ପାଇଁ ତାଙ୍କୁ ତାଙ୍କ ପରିବାରର ନିର୍ଦ୍ଦେଶରେ ଅପହରଣ କରାଯାଇଥିଲା। 40 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ 1800 ପୃଷ୍ଠାରେ ରିପୋର୍ଟ ଦାଖଲ କରିଥିଲେ। 38ଟି ଶୁଣାଣିରେ 26 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିବା ବେଳେ 180ଟି ଦସ୍ତାବିଜ ଯାଞ୍ଚ କରାଯାଇଥିଲା। ତିନିଥର ସାଂସଦ ହୋଇଥିବା ରେବନ୍ନା ଏବେ ବି ଅନ୍ୟ ତିନୋଟି ମାମଲାରେ ବିଚାରର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।